ସୀମା ଟପିଲା ଯୌତୁକ ନିର୍ଯାତନା। ଯୌତୁକ ଲାଳସାରେ ଅନ୍ଧ ହୋଇ ବର୍ବର କାଣ୍ଡ ଘଟାଇଲେ ଶାଶୁଘର ଲୋକେ। ଯୌତୁକ ପାଇଁ ନବବଧୂକୁ ହତ୍ୟା କରିଛନ୍ତି। ଏନେଇ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ଗ୍ରାମ ପଞ୍ଚାୟତ ଝାଡ଼ପୋଖରୀ ଗ୍ରାମର ବେହେରା ସାହିରୁ। ମୃତ ବୋହୂ ଜଣକ ହେଲେ ମନ୍ଦାକିନୀ ବେହେରା। ଯୌତୁକ ପାଇଁ ବୋହୂଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ଝାଡ଼ପୋଖରୀ ଗ୍ରାମର ବିକ୍ରମ ବେହେରାଙ୍କ ପୁଅ ସୁବ୍ରତ ବେହେରା ନିକଟସ୍ଥ ବଡ଼ନୂଆ ଗ୍ରାମର ପ୍ରହ୍ଲାଦ ବେହେରାଙ୍କ ଝିଅ ମନ୍ଦାକିନୀ ବେହେରାଙ୍କ ମଧ୍ୟରେ 4 ବର୍ଷ ପୂର୍ବେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ବିବାହ ହୋଇଥିଲା।
ମୋତେ ସକାଳୁ ସାର୍ ଅନ୍ଧାର ଅନ୍ଧାର ସାର୍ ଫୋନ୍ କଲା, ତା ଶ୍ୱଶୁର ଫୋନ୍ କଲା, କହିଲା ତମ ଝିଅ ଟାଙ୍ଗି ହେଇଛି। ହେଲେ ମୋ ଝିଅ କାଲି ମୋ ସାଙ୍ଗେ ତ କଥା ହେଲା, କେମିତି ଆଜି ରାତି ପାଣୁ ଟାଙ୍ଗି ହେଇକିରି ରହିଲା? କହିଲେ ତମେ ଏଟା ଚାଲ କରିକିରି ଟଙ୍କା ନେଇକି କହିଲ, ଟଙ୍କା ନ ଦଉଣୁ ତମେ ମାରିକିରି ଟାଙ୍ଗିଦେଲ, ହାତ ଗୋଡ଼ ବାନ୍ଧି ଦେଇକିରି ପିଟି ଦେଇକିରି ଟାଙ୍ଗି ଦେଇଛ ତମେ। ମୁଁ ଏଇଟା କହିଲି ତା ଶ୍ୱଶୁରକୁ ବି। ହଁ, ଥାନାକୁ ସାର୍ ମୁଇଁ ଯାଇଥିଲି, ଥାନାରେ ଏଇ ବାଗି କହିଲି ସବୁ। ଆଉ ଆପଣଙ୍କୁ ମୁଇଁ ଗାଡ଼ିଟେ ଦେଇଛି, ନହେଲେ ସକାଳୁ ସକାଳୁ ଅନ୍ଧାର କ'ଣ ସାର୍ ଫୋନ୍ଟା ଯିବ? ଯଦି ନ ମାଇଲେ ସାର୍ ଫୋନ୍ଟା କେମିତି ଯିବ?
କିଏ କିଏ ମାରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି? କାହା ନାଁରେ ଅଭିଯୋଗ ଆଣୁଛନ୍ତି?
ତାକୁରି ତାକି ପରିବାର, ତାଙ୍କ ମା ଛୁଆ ଚାରି ଜଣ, ତିନି ଜଣ ଯାକ, ଆଉ କେହି ନାହିଁ ସାର୍।
ତେବେ ଅଧିକ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ଶାଶୁଘର ଲୋକେ ସଂଘବଦ୍ଧ ଭାବରେ ହତ୍ୟା କରିଥିବା ମୃତ ମନ୍ଦାକିନୀଙ୍କ ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି।
ଆଜ୍ଞା ଦେଖନ୍ତୁ, ସିଏ ମଝିରେ ସେମିତି ନୂଆ ବର୍ଷ ବେଳକୁ କହିଲେ ହେଉଛି ଫୋନ୍ କଲେ, କହିଲେ ତମେ ତମ ଦେଇ ଦୌଡ଼ି ଦେବା ପାଇଁ ବାହାରିଛନ୍ତି। ତାପରେ ଆମେ ଆସିଲୁ, ଯଦି ବି ମୋ ଦେଇ ଦୌଡ଼ି ଦେବା ପାଇଁ ବାହାରିଛି, ତମେ କେମିତି ଜାଣୁନ ସେ ଜଙ୍ଗଲ ଯାଇସାରିଲାଣି ଦୌଡ଼ି ଧରିକିନା? ତ ଆମେ ସେଠୁ ଫେରେଇ ଫେରାଇକିନା ଆଣିଲୁ। ତମେ ଯଦି କଥା ହେଉଛ ଗୋଟେ ଝିଅ ସହିତ, ତାହେଲେ କହୁନ ତମେ ତାକୁ ବାଟେଇ ଦିଅ। ବାଟେଇ ଦେଲନି, ତାକୁ ମାରିଦେଲ। ଯେଉଁ ତମ ମୁଣ୍ଡରେ ସେ ବୋଝ ହେଇକିନା ଥିଲା କି? ତମେ ତ ମାରିଦେଲ ତାକୁ, ଭଲ କାମଟା କଲ କି ତମେ? ତମେ ଯଦି ତମ ଝିଅ ସହିତ କଥା ହେଉଛ, ତମେ ତ ଆଣିକି ରଖ। ତମର ଯଦି ଏତେ ଔକାତ ଅଛି, ତମେ ଆଣିକିନା ରଖୁନ। ତାକୁ ଦୌଡ଼ି ଦେଇକି ମାରିନାହାନ୍ତି, କରେଣ୍ଟ ଦେଇକି ମାରିଛନ୍ତି। ଯଦି ତମେ ଦୌଡ଼ି ଦେବ ତା ହାତ ତ ଏମିତି ହେବନି ନା। ତାକୁ ଦୌଡ଼ି ଦେଇକି ହିଁ ମାରା ହେଇନି, ତାକୁ କରେଣ୍ଟ ଦେଇକିନା ମାରା ହେଇଛି।
ଝଗଡ଼ା ହେଲା ଯେମିତି ସେତିକି ଝଗଡ଼ା, ଆଉ କାଲି କିଛି ନାହିଁ। କାଲି ଗଲୁ, କାଠ ଆଣିଲୁ, ହସ ଖୁସି, ରାତିରେ ବି ଭଲ। ଆଉ ବାପା ହେରିକା ସମସ୍ତେ ପିଠା କଲେ। ମୁଁ କହିଲି ମୁଁ ଯିବି ଆଉ ମୁଁ ପିଠା ନେଇକିରି ଯିବି। ଆଉ ମୋ ଦେଇ ଆଜି ପଳେଇବା କଥା, ତା ପାଇଁ ପିଠା ବନେଇଲେ। ମୁଇଁ ଶୋଇଛି, ଆଉ ମୁଁ କିଛି ଜାଣିନି। ଝଗଡ଼ା ମୁଁ ଗୋଟେ ଝିଅ ସାଙ୍ଗେ କଥା ହେଉଛି ବୋଲି ସେଥିପାଇଁ ସେ ଝଗଡ଼ା କରନ୍ତି। ମୁଁ ଶୋଇଥିଲି, ସେ କେତେବେଳେ ସେଠି ଟାଙ୍ଗି ଯାଇଛି ମୁଁ ଜାଣିନାହିଁ। ଆଉ ସକାଳେ ଯେତେବେଳେ ମୁଁ ଉଠିକିରି ଦେଖିଲି ଯେ ସେ ସେଇଠି ଠିଆ ହେଇଛି, ମୁଁ ତାକୁ କିନ୍ତୁ ପେଲିଲି। ପେଲିଲି, ମୋ ସାନ ପୁଅ କାନ୍ଦୁଥିଲା। ମୁଁ କହିଲି ଛୁଆଟା କାନ୍ଦୁଛି, ତୁ ଠିଆ ହେଇଛୁ। ପେଲିଲି ବୋଲି ସେ ଗଲା ନାହିଁ। ତାପରେ ମୁଁ ଦେଖିଲି ଯେ ସେ ଲୁଗାଟାରେ ସେ ଟାଙ୍ଗି ହେଇଛି।
ତ୍ରିକୋଣୀୟ ପ୍ରେମ ପାଇଁ ଏପରି ଘଟଣା ଘଟିଥିବା କୁହାଯାଇଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ପୁଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟତା ଜଣାପଡ଼ିବ। କେନ୍ଦୁଝର ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।